ପୋଲିସ ଏସ୍ଆଇ ସ୍କାମରେ ପୁଣି ଜଣେ ଏସ୍ଏସ୍ବି ଯବାନଙ୍କ ଲିଙ୍କ। ଆଗରୁ ମାମଲାରେ ଗିରଫ ହୋଇଛନ୍ତି ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା। ଆଉ ଏବେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଯବାନ ଅର୍ଜୁନ ନାୟକଙ୍କୁ ବାନ୍ଧିଛି ସିବିଆଇ। ବିଶ୍ୱରଞ୍ଜନଙ୍କ ଭଳି ଅର୍ଜୁନ ମଧ୍ୟ ଆଗରୁ ନବୀନ ନିବାସରେ ଡ୍ୟୁଟି କରୁଥିବା ଜଣାପଡ଼ିଛି।
ନବୀନ ନିବାସରେ ଡ୍ୟୁଟି କରୁଥିଲେ, ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର କମାଣ ସମ୍ଭାଳୁଥିଲେ। ସେ ହେଉଛନ୍ତି ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ। ଅର୍ଜୁନ ନାୟକ ଏବଂ ଅନ୍ୟ ଜଣେ ଦଲାଲ ନିମେଇ ସାହୁକୁ ଏବେ ସିବିଆଇ ଗିରଫ କରିଛି।
2 ଦିନର ଜେରା ପରେ ଅର୍ଜୁନ ନାୟକଙ୍କ ସହ ନିମାଇ ଚରଣ ସାହୁଙ୍କୁ ଗିରଫ କରିଛି ସିବିଆଇ। ଏହି ଦୁଇ ଜଣ ପୂର୍ବରୁ ଗିରଫ ବିରଞ୍ଚି କୁମାର ନାୟକଙ୍କ ସହଯୋଗୀ। ତେବେ ଅର୍ଜୁନଙ୍କ ଗିରଫଦାରୀ ପରେ ପୁଣି ଥରେ ସାମ୍ନାକୁ ଆସିଛି ପାୱାର କରିଡରରେ ରହି କେମିତି ହେଉଥିଲା ସ୍କାମ୍। ଏସ୍ଏସ୍ବି ଯବାନ ଭାବେ ଅର୍ଜୁନ କରୁଥିଲା ନବୀନ ନିବାସରେ ଡ୍ୟୁଟି, ଆଉ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଦେଉଥିଲା ବଡ଼ ଭରସା। ଶଙ୍କର ପୃଷ୍ଟି ସିଣ୍ଡିକେଟ୍ରେ ଅର୍ଜୁନ ଓ ବିଶ୍ୱରଞ୍ଜନ ଭଳି ପୋଲିସ କର୍ମଚାରୀ ଥିଲେ ଶୋକେସ୍। ଏମାନେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଘରେ ଡ୍ୟୁଟି କରୁଥିବାରୁ ଆଶାୟୀଙ୍କୁ ପ୍ରଲୋଭନ ଦେଖାଇ ଚାକିରି ବିକ୍ରି କରୁଥିବାର ସୁରାଗ ପାଇଛି ସିବିଆଇ। ସେପଟେ ସିବିଆଇ କାର୍ଯ୍ୟାଳୟରେ ବିରଞ୍ଚିଙ୍କ ସହ ଏକାଧିକ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ବିରଞ୍ଚିଙ୍କ 2 ଦିନିଆ ରିମାଣ୍ଡ ଆସନ୍ତାକାଲି ସରୁଥିବା ବେଳେ ଆଜି ଗିରଫ ଅର୍ଜୁନ ଓ ନିମାଇଙ୍କୁ ସିବିଆଇ 2 ଦିନିଆ ରିମାଣ୍ଡରେ ନେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ବିରଞ୍ଚି କୁମାର ନାୟକର ରିମାଣ୍ଡଟା ଅବଧିଟା କାଲି 2ଟା ପର୍ଯ୍ୟନ୍ତ ଲାଷ୍ଟ ଅଛି। କାଲି 2ଟା ପୂର୍ବରୁ ସେମାନେ ଯାଇକି ମାନ୍ୟବର ଜଜ୍ ବିନୋଦ ବିହାରୀ ସାହୁଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେବେ। ଏମାନେ ଜଣେ ପୋଲିସ ଅଛି ଆଉ ନିମାଇ ଚରଣ ସାହୁ ଜଣେ ଅଛି ଆଉ ଜଣେ ପୋଲିସ ବାଟାଲିୟନ ପୋଲିସ ଅଛନ୍ତି। ତାଙ୍କୁ ଆଜି ଏମାନେ ସିବିଆଇ ଆଜି ପ୍ରଡ୍ୟୁସ୍ କରୁଛି କୋର୍ଟରେ।
ଏଣେ ପୁରା ନେଟୱାର୍କର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ମୁନା ମହାନ୍ତିଙ୍କ ଚେର ବିହାର ଯାଏଁ ଲମ୍ବିଥିବା ପ୍ରମାଣ ମିଳିଛି, ଯେଉଁଥିପାଇଁ ସିବିଆଇର ଏକ ଟେକ୍ନିକାଲ ଟିମ୍ ବିହାରରୁ ଅଭିଯୁକ୍ତକୁ ଧରିବା ପାଇଁ ଲାଗିପଡ଼ିଥିବା ଜଣାପଡ଼ିଛି। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫଦାରୀ ସଂଖ୍ୟା 100 ଟପି ଯାଇପାରେ। ପୂର୍ବରୁ ଏହି ମାମଲାରେ 114 ପରୀକ୍ଷାର୍ଥୀଙ୍କ ସମେତ 12 ଦଲାଲଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏବେ ସିବିଆଇ ମଧ୍ୟ ସମାନ ଭାବେ ତାଲିକା ତିଆରି କରିଥିବା ଜଣାପଡ଼ିଛି।
ପୋଲିସ ଏସ୍ଆଇ ସ୍କାମକୁ ନେଇ ସିବିଆଇ ଯେତିକି ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ କ୍ୟାରେକ୍ଟର ସାମ୍ନାକୁ ଆସୁଛନ୍ତି। ବଡ଼ ବଡ଼ିଆଙ୍କ ପାଳି ପଡ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ସିବିଆଇ ଏବେ ଖୋଳତାଡ଼ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଖୁବ୍ ଶୀଘ୍ର ମୁନା ମହାନ୍ତି ଓ ସିଲିକନ୍ ଟେକ୍ ଲ୍ୟାବ୍ ନିର୍ଦ୍ଦେଶକ ସୁରେଶ ନାୟକକୁ ରିମାଣ୍ଡରେ ଆଣିବ ସିବିଆଇ। ଏ ଦୁହିଁଙ୍କୁ ଜେରା ପରେ ପୁରା ସିଣ୍ଡିକେଟ୍ର ସିଷ୍ଟମ ସାମ୍ନାକୁ ଆସିବ ବୋଲି ଆଶା ରଖିଛି ଏହି କେନ୍ଦ୍ରୀୟ ଏଜେନ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।